ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ପୁଣି ଥରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମର 4 ତାରିଖରେ ରହିଥିଲା PG entrance exam. ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ କରିଥିବେ ଏଣ୍ଟ୍ରାନ୍ସ ଏକ୍ଜାମ୍। ଆଗକୁ ପୁଣି SSB ପରୀକ୍ଷା ମଧ୍ୟ ରହିଛି। ତ ସେଥିପାଇଁ SSB, ଆମର PG entrance ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯାହା ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ। ଆଜି ନେଇ ଆସିଛି ପଞ୍ଚସଖା ସାହିତ୍ୟ ଭାଗ 1, ଯେଉଁଥିରେ ଜଗନ୍ନାଥ ଦାସ ଏବଂ ବଳରାମ ଦାସଙ୍କ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଆନ୍ସର୍ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଉପଯୋଗୀ ତଥ୍ୟ ଆପଣମାନଙ୍କୁ ମିଳିପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରିଦେବେ ଏବଂ କମେଣ୍ଟ କରି ଜଣାଇବେ କେମିତି ହେଇଛି ଏବଂ ଆଉ କ'ଣ କଲେ ଭଲ ହେବ। ଏବଂ ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ପଞ୍ଚସଖା ସାହିତ୍ୟ ଭାଗ 1, ବଳରାମ ଦାସ ଓ ଜଗନ୍ନାଥ ଦାସ। ପଞ୍ଚସଖା ସାହିତ୍ୟ ଭାଗ 1। ପଞ୍ଚସଖା ସାହିତ୍ୟରେ ଆମର ପଞ୍ଚସଖା ହେଲେ ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ। ତ ଭାଗ 1ରେ କେବଳ ଆମେ ବଳରାମ ଦାସ, ଯିଏକି ଅଗ୍ରଜ ଥିଲେ, ଏବଂ ଜଗନ୍ନାଥ ଦାସଙ୍କ ଉପରେ କିଛି ସର୍ଟ କୋଶ୍ଚିନ୍ ଏବଂ ଆନ୍ସର ଆଲୋଚନା କରିବା। ଭାଗ 2ରେ ଅଚ୍ୟୁତ ଆଉ ତିନି ଜଣ ସଖା ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କ ବିଷୟରେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ସଖା କିଏ ଥିଲେ? ସନ୍ଥ କବି ବଳରାମ ଦାସ। ତ ଏବେ ଟିକେ ସମୟ ପୂର୍ବରୁ ମୁଁ କହିଲି ଯେ ପଞ୍ଚସଖା ଥିଲେ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ। ଅନନ୍ତ ଦାସ ସମସ୍ତଙ୍କ ଠାରୁ ସାନ ଥିବା ଯୋଗୁଁ ତାଙ୍କୁ ଶିଶୁ କୁହାଯାଉଥିଲା ଏବଂ ବଳରାମ ଦାସ ଥିଲେ ଅଗ୍ରଜ ବା ସମସ୍ତଙ୍କ ଠାରୁ ବଡ଼। ତ ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ସଖା କିଏ ଥିଲେ? ଉତ୍ତରରେ ଆମେ କ'ଣ ଲେଖିପାରିବା? ସନ୍ଥ କବି ବଳରାମ ଦାସ। ସନ୍ଥ କବି ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ସଖା ଥିଲେ। 2 ନମ୍ବର ପ୍ରଶ୍ନ, ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାରେ କେଉଁ ଧର୍ମ ପ୍ରଚାର ନିମନ୍ତେ ଆଗମନ କରିଥିଲେ? ଉତ୍ତର ହେଉଛି ଶୁଦ୍ଧା ଭକ୍ତି ବା ବୈଷ୍ଣବ ଧର୍ମ। ବୈଷ୍ଣବ ଧର୍ମର ଯେଉଁ ଶୁଦ୍ଧା ଭକ୍ତି ରହିଛି, ସେହି ଶୁଦ୍ଧା ଭକ୍ତି ବା ବୈଷ୍ଣବ ଧର୍ମ ପ୍ରଚାର ନିମନ୍ତେ ସେ ଓଡ଼ିଶା ଆଗମନ କରିଥିଲେ। କିଏ? ଶ୍ରୀ ଚୈତନ୍ୟ ଦେବ। ପଞ୍ଚସଖାଙ୍କ ସାଧନ ପ୍ରଣାଳୀରେ କେଉଁ ଯୋଗର ପ୍ରାଧାନ୍ୟ ରହିଛି ଏବଂ ତାହା କେଉଁ ନାମରେ ପରିଚିତ? ପଞ୍ଚସଖାଙ୍କ ସାଧନ ପ୍ରଣାଳୀରେ ଯେଉଁ ଯୋଗର ପ୍ରାଧାନ୍ୟ ରହିଛି, ତାହା ହେଉଛି ହଠ ଯୋଗ। ହଠ ଯୋଗ, ହଠ ଯୋଗ ନାମରେ ତାହା ପରିଚିତ। କେଉଁ ନାମରେ ପରିଚିତ? ହଠ ଯୋଗ ନାମରେ ପରିଚିତ। ଶ୍ରୀ ଚୈତନ୍ୟ କେତେ ମସିହାରେ ଓଡ଼ିଶା ଆସିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ପ୍ରାୟତଃ ପରୀକ୍ଷାରେ ଏଗୁଡ଼ିକ ଏଇ ପ୍ରଶ୍ନଟି ଆସିଥାଏ। ଶ୍ରୀ ଚୈତନ୍ୟ କେତେ ମସିହାରେ ଓଡ଼ିଶା ଆସିଥିଲେ? 1510 ମସିହାରେ। ଶ୍ରୀ ଚୈତନ୍ୟ 1510 ମସିହାରେ ଓଡ଼ିଶା ଆସିଥିଲେ। କାନ୍ତ କୋଇଲି ଗ୍ରନ୍ଥର ରଚୟିତା କିଏ? କାନ୍ତ କୋଇଲି ଗ୍ରନ୍ଥର ରଚୟିତା ହେଉଛନ୍ତି ସନ୍ଥକବି ବଳରାମ ଦାସ। ବଳରାମ ଦାସ ହେଉଛନ୍ତି କାନ୍ତ କୋଇଲି ଗ୍ରନ୍ଥର ରଚୟିତା। ମୃଗୁଣୀ ସ୍ତୁତି ନାମରେ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ମୃଗୁଣୀ ସ୍ତୁତି ମଧ୍ୟ ବଳରାମ ଦାସ ରଚନା କରିଛନ୍ତି। ମୃଗୁଣୀ ସ୍ତୁତି ନାମକ ଗ୍ରନ୍ଥଟି ବଳରାମ ଦାସ ରଚନା କରିଛନ୍ତି। ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାର ପଦ ସଂଖ୍ୟା କେତେ? 143, 143। ବଉଳା ଅଧ୍ୟାୟ ଯେଉଁ ରହିଛି, ବଉଳା ଅଧ୍ୟାୟର ପଦ ସଂଖ୍ୟା ହେଉଛି 143 ବା 143। ବଳରାମଙ୍କ ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ନବାକ୍ଷରୀ ଛନ୍ଦରେ। ବଳରାମ ଦାସଙ୍କ ଅମରକୋଷ ଗୀତା ଗ୍ରନ୍ଥଟି ନବାକ୍ଷରୀ ଛନ୍ଦରେ ରଚିତ।
ବଳରାମ ଦାସଙ୍କ କେଉଁ ଦୁଇଟି ଗ୍ରନ୍ଥ ମୁଖ୍ୟତଃ ଲୋକପ୍ରିୟ ହୋଇପାରିଛି? ସେ ତ ବହୁତ ଗୁଡ଼ିଏ ଗ୍ରନ୍ଥ ରଚନା କରିଛନ୍ତି, କିନ୍ତୁ ସେହି ଗ୍ରନ୍ଥ ମଧ୍ୟରୁ ତାଙ୍କର କେଉଁ ଦୁଇଟି ଗ୍ରନ୍ଥ ଅତ୍ୟନ୍ତ ପ୍ରସିଦ୍ଧ ବା ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି? ଗୋଟିଏ ହେଉଛି ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଏବଂ ଅନ୍ୟଟି ହେଉଛି ଲକ୍ଷ୍ମୀ ପୁରାଣ। ଯେଉଁ ଲକ୍ଷ୍ମୀ ଗୁରୁବାର ଦିନ ଆମେ ଯେଉଁ ଲକ୍ଷ୍ମୀ ମାଣବସା ଲକ୍ଷ୍ମୀ ବ୍ରତ କରିଥାଉ, ସେଥିରେ ଲକ୍ଷ୍ମୀ ପୁରାଣ ଗ୍ରନ୍ଥଟି ବଳରାମ ଦାସଙ୍କର ବୋଲା ଯାଇଥାଏ। ତ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ ହେଉଛି ବଳରାମ ଦାସଙ୍କର ଦୁଇଟି ଲୋକପ୍ରିୟ ଗ୍ରନ୍ଥ। ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ କୃତିର ନାମ କ'ଣ? ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ଲୋକପ୍ରିୟ ଗ୍ରନ୍ଥ ତାଙ୍କର ହେଉଛି ଲକ୍ଷ୍ମୀ ପୁରାଣ ଏବଂ ଜଗମୋହନ ରାମାୟଣ, ଏବଂ ସର୍ବଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ତ ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ କୃତିର ନାମ ହେଉଛି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ମାଣବସାରେ ଘରେ ଘରେ ଭକ୍ତି ନିଷ୍ଠାର ସହ କେଉଁ ଗ୍ରନ୍ଥ ପାଠ କରାଯାଏ? ଆମେ ଏବେ ଟିକିଏ ପୂର୍ବରୁ ଆଲୋଚନା କଲେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଗ୍ରନ୍ଥଟି ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ମାଣବସାରେ ଘରେ ଘରେ ଭକ୍ତି ନିଷ୍ଠାର ସହ ପାଠ କରାଯାଇଥାଏ। ବଳରାମ ଦାସଙ୍କୁ ମତ୍ତ ବଳରାମ କାହିଁକି କୁହାଯାଏ? ସର୍ବଦା ନାମ କୀର୍ତ୍ତନରେ ମତ୍ତ ଥିବାରୁ। ସେ ସର୍ବଦା ନାମ କୀର୍ତ୍ତନରେ ମତ୍ତ ରହୁଥିଲେ। ସର୍ବଦା ନାମ କୀର୍ତ୍ତନରେ ମତ୍ତ ଥିବାରୁ ସର୍ବତ୍ରରେ ମତ୍ତ ବଳରାମ ନାମରେ ମଧ୍ୟ ସେ ପରିଚିତ ହୋଇଥିଲେ। କିଏ? ବଳରାମ ଦାସ। ବଳରାମ ଦାସ ନାମ କୀର୍ତ୍ତନରେ ମତ୍ତ ଥିବାରୁ ତାଙ୍କୁ ମତ୍ତ ବଳରାମ ବୋଲି କୁହାଯାଉଥିଲା। ବଳରାମ ଦାସଙ୍କ କେଉଁ ରଚନା ଅସ୍ପୃଶ୍ୟତା ବିରୋଧରେ ଏକ ମହାନ ବିପ୍ଳବ ଭାବେ ଠିଆ ହୋଇଛି? ଲକ୍ଷ୍ମୀ ପୁରାଣ। ତାଙ୍କର ଲକ୍ଷ୍ମୀ ପୁରାଣ ଗ୍ରନ୍ଥଟି, ଯେଉଁଥିରେ ଶ୍ରୀୟା ଚଣ୍ଡାଳୁଣୀ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଶ୍ରୀୟା ଚଣ୍ଡାଳୁଣୀ କିଭଳି ଭାବରେ ଲକ୍ଷ୍ମୀଙ୍କର କୃପା ବଳରେ ଆଶୀର୍ବାଦ ଲାଭ କରିପାରିଥିଲା ଏବଂ ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀଙ୍କୁ ସେ ଶୂଦ୍ର ଘରକୁ ଯାଇଛନ୍ତି ବୋଲି ତାଙ୍କୁ ଶ୍ରୀମନ୍ଦିରରୁ ବାହାର କରିଦେଇଥିଲେ ଏବଂ 12 ବର୍ଷ ପର୍ଯ୍ୟନ୍ତ ସେ କୌଣସି ଅନ୍ନ ଭୋଜନ କରିପାରିନଥିଲେ। ଅଖିଆ ଅପିଆ ଅବସ୍ଥାରେ ସେ ବୁଲିଥିଲେ 12 ବର୍ଷ କାଳ ଏବଂ ଶେଷରେ ଲକ୍ଷ୍ମୀଙ୍କ ହାତରୁ ହିଁ ସେ ଅନ୍ନପ୍ରସାଦ ଭୋଜନ କରି ଜୀବନ ଲାଭ କରିଥିଲେ। ସେଥିପାଇଁ ତା ପରଠାରୁ ଶ୍ରୀମନ୍ଦିରରେ ଶୂଦ୍ରଙ୍କର ମଧ୍ୟ ପ୍ରବେଶ ଘଟିଥିଲା ଏବଂ ଅବଢ଼ା ସମସ୍ତେ ଖାଇବାକୁ ପାଇଛନ୍ତି। ତ ଲକ୍ଷ୍ମୀ ପୁରାଣ ଗ୍ରନ୍ଥଟି ବଳରାମ ଦାସଙ୍କର ଅସ୍ପୃଶ୍ୟତା ବିରୋଧରେ ଏକ ମହାନ ବିପ୍ଳବ ଭାବେ ଠିଆ ହୋଇଥିଲା ତତ୍କାଳୀନ ସମାଜରେ ଏବଂ ବର୍ତ୍ତମାନ ମଧ୍ୟ ତାହା ଏକ ଉଦାହରଣ ଭାବରେ ରହିଆସିଛି। ଉତ୍କଳ ଭୂଖଣ୍ଡର ବାଲ୍ମୀକି କିଏ? ବ୍ରହ୍ମଜ୍ଞାନୀ ସନ୍ଥ ବଳରାମ ଦାସ। ସନ୍ଥ ବଳରାମ ଦାସ ହେଉଛନ୍ତି ଉତ୍କଳ ଭୂଖଣ୍ଡର ବାଲ୍ମୀକି ବା ଓଡ଼ିଶାର ବାଲ୍ମୀକି ବୋଲି ତାଙ୍କୁ କୁହାଯାଏ। ଗଜପତି ପ୍ରତାପ ରୁଦ୍ରଦେବ କେଉଁ ଯୁଗର କବି ବା ସାଧକଙ୍କ ସମୟର ରାଜା ବା ଶାସକ ଥିଲେ? ପଞ୍ଚସଖାଙ୍କ ଯୁଗ ସମୟର। ପଞ୍ଚସଖା ଯୁଗ ସମୟରେ ରାଜା ତଥା ଶାସକ ଥିଲେ ଗଜପତି ପ୍ରତାପରୁଦ୍ର ଦେବ। ଗଜପତି ପ୍ରତାପରୁଦ୍ର ଦେବ ପଞ୍ଚସଖାଙ୍କ ଯୁଗ ସମୟରେ ବା ପଞ୍ଚସଖା ଯୁଗର କବି ବା ସାଧକଙ୍କ ସମୟର ରାଜା ବା ଶାସକ ଥିଲେ। ଚୈତନ୍ୟଙ୍କ ଦ୍ୱାରା ରାଜା ପ୍ରତାପରୁଦ୍ର ଦେବ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଗୌଡ଼ୀୟ ବୈଷ୍ଣବ ଧର୍ମରେ। ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଚୈତନ୍ୟଙ୍କ ଦ୍ୱାରା ରାଜା ପ୍ରତାପରୁଦ୍ର ଦେବ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ତାପର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ, ପଞ୍ଚସଖା କବିଙ୍କର ଉପାସ୍ୟ ଦେବତା କିଏ ଥିଲେ? ଶ୍ରୀ ଜଗନ୍ନାଥ। ସ୍ୱୟଂ ଶ୍ରୀ ଜଗନ୍ନାଥ ଥିଲେ ପଞ୍ଚସଖାଙ୍କର ଉପାସ୍ୟ ଦେବତା। ତ ଠିକ୍ରେ ଜଣା ପଡ଼ୁନଥିଲା ଉତ୍ତର ଗୁଡ଼ିକ, କେତେ ଜଣଙ୍କର ଅଭିଯୋଗ ହୋଇଥିଲା। ଯେଉଁମାନେ ମୋତେ କେତେଜଣ ମୋର ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଠିକ୍ସେ ଦେଖାଯାଉ ନାହିଁ କିମ୍ବା ଉତ୍ତର ଗୁଡ଼ିକ ଜଣାପଡ଼ୁନାହିଁ, ସେଥିପାଇଁ ମୁଁ ସେମାନଙ୍କ ଅନୁରୋଧ କ୍ରମେ ମଝିରେ ବ୍ଲୁ ପେନ୍ରେ ଲେଖିଛି ଉତ୍ତର।
ବ୍ଲାକ୍ ପେନ୍ରେ କୋଶ୍ଚିନ୍ ଲେଖିଛି ଏବଂ ଆନ୍ସର୍ ଗୁଡ଼ିକ ବ୍ଲୁ ପେନ୍ରେ ଲେଖିଛି। ତ ଏବେ ନିହାତି ଜଣାପଡ଼ୁଥିବ, ଜାଣିପାରୁଥିବେ ଯେ ବ୍ଲୁ ପେନ୍ରେ ଯେଉଁଟା ଲେଖା ହେଇଛି ସେଇଟା ହେଉଛି ଉତ୍ତର, ଠିକ୍ ଉତ୍ତର। ପଞ୍ଚସଖା କବିଙ୍କର ଉପାସ୍ୟ ଦେବତା କିଏ ଥିଲେ? ଶ୍ରୀ ଜଗନ୍ନାଥ ଥିଲେ ପଞ୍ଚସଖା କବିଙ୍କର ଉପାସ୍ୟ ଦେବତା। 18 ନମ୍ବର ପ୍ରଶ୍ନ, ପଞ୍ଚସଖା ସାଧକମାନେ କାହାକୁ ବେଶୀ ଗୁରୁତ୍ୱ ଆରୋପ କରୁଥିଲେ? ପଞ୍ଚସଖା ସାଧକମାନେ କାହାକୁ ବେଶୀ ଗୁରୁତ୍ୱ ଆରୋପ କରୁଥିଲେ? କାହାକୁ ଅର୍ଥାତ୍ କେଉଁ ମାର୍ଗ ଉପରେ ସେମାନେ ଗୁରୁତ୍ୱାରୋପ କରୁଥିଲେ? ତ ଉତ୍ତର ହେବ ମୁକ୍ତି ମାର୍ଗ ଉପରେ ଗୁରୁତ୍ୱାରୋପ କରୁଥିଲେ। ପଞ୍ଚସଖା ସାଧକମାନେ ମୁକ୍ତି ମାର୍ଗ ଉପରେ ଗୁରୁତ୍ୱାରୋପ କରୁଥିଲେ। ସେମାନଙ୍କ ମତରେ ମୁକ୍ତି ଲାଭ ପାଇଁ ଚାରିଟି ମାର୍ଗ ନିର୍ଦ୍ଦେଶିତ। ଚାରିଟି ମାର୍ଗ ରହିଥିଲା ମୁକ୍ତି ଲାଭ କରିବା ପାଇଁ। କ'ଣ ସେହି ମାର୍ଗ? ଗୋଟିଏ ହେଉଛି କର୍ମ, ଗୋଟିଏ ହେଉଛି ଭକ୍ତି, ଜ୍ଞାନ ଓ ଯୋଗ। କର୍ମ, ଭକ୍ତି, ଜ୍ଞାନ ଓ ଯୋଗ, ଏହି ଚାରିଟି ମାର୍ଗ ରହିଥିଲା ଏବଂ ଏହି ଚାରିଟି ମାର୍ଗ ମୁକ୍ତି ଲାଭ ନିମନ୍ତେ ସେମାନେ ଉପଯୋଗ କରୁଥିଲେ। ସେଥିପାଇଁ ସେମାନେ କ'ଣ କରୁଥିଲେ? ମୁକ୍ତି ମାର୍ଗ ଉପରେ ଗୁରୁତ୍ୱାରୋପ କରୁଥିଲେ। କେଉଁମାନେ? ପଞ୍ଚସଖା, ପଞ୍ଚସଖା ଯୁଗର କବିମାନେ। ନେକ୍ସଟ ପ୍ରଶ୍ନ, ପଞ୍ଚସଖା ଯୁଗର କବିମାନେ ତାଙ୍କ ରଚନାରେ ସବୁ ଧର୍ମକୁ କାହାଠାରେ ସମନ୍ୱିତ କରିଛନ୍ତି? ଉତ୍ତର ହେବ ଶ୍ରୀ ଜଗନ୍ନାଥଙ୍କ ଠାରେ। ଆଧ୍ୟାତ୍ମିକ ମାର୍ଗରେ ପଞ୍ଚସଖା ଯୁଗର କବିମାନେ ସକଳ ଧର୍ମ ଓ ସବୁ ଦେବଦେବୀଙ୍କୁ ସ୍ୱୀକାର କରିଛନ୍ତି। ସମସ୍ତ ଧର୍ମକୁ ସ୍ୱୀକାର କରିଛନ୍ତି, ସମସ୍ତ ଦେବଦେବୀଙ୍କୁ ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କଠାରେ ସେ ସମସ୍ତ ଦେବଦେବୀ ଏବଂ ସମସ୍ତ ଧର୍ମକୁ ସମନ୍ୱିତ କରିଛନ୍ତି। ସେମାନଙ୍କ କାବ୍ୟ କବିତାରେ ଆମେ ଦେଖିବାକୁ ପାଇବା ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକ ଏବଂ ଅଭିନ୍ନ ଏବଂ ଶ୍ରୀ ଜଗନ୍ନାଥ ଧର୍ମ ହେଉଛି ଉତ୍କଳୀୟ ଲୋକ ସଂସ୍କୃତି ବା ସମଗ୍ର ବିଶ୍ୱର ଶ୍ରେଷ୍ଠ ଧର୍ମ। ସେଥିପାଇଁ ପଞ୍ଚସଖା ଯୁଗର କବିମାନେ କ'ଣ କରିଥିଲେ? ସକଳ ଧର୍ମକୁ ଗୁରୁତ୍ୱ ଦେଇଥିଲେ, ସବୁ ଦେବଦେବୀଙ୍କୁ ଆରାଧନା କରୁଥିଲେ, କିନ୍ତୁ ସେମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ଠାରେ ସମନ୍ୱିତ କରିଦେଇଛନ୍ତି, ଏକାକାର କରିଦେଇଛନ୍ତି। ତ ଉତ୍ତରରେ ଆମେ ଲେଖିପାରିବା, ପଞ୍ଚସଖା ଯୁଗର କବିମାନେ ତାଙ୍କ ରଚନାରେ ସବୁ ଧର୍ମକୁ ଶ୍ରୀ ଜଗନ୍ନାଥଙ୍କ ଠାରେ ସମନ୍ୱିତ କରିଛନ୍ତି। ବଳରାମ ଦାସ ଓ ଚୈତନ୍ୟ ମହାପ୍ରଭୁ ଏକତ୍ର ବଡ଼ ଦେଉଳ ବେଢ଼ାରେ କେଉଁଠାରେ ଜଗନ୍ନାଥ ଦାସଙ୍କୁ ଭେଟିଥିଲେ? ବଳରାମ ଦାସ ଥିଲେ ଅଗ୍ରଜ କବି ଏବଂ ଶ୍ରୀ ଚୈତନ୍ୟ ଓଡ଼ିଶା ଆଗମନ କରିବା ପରେ ସେ ବଳରାମ ଦାସଙ୍କ ସାଙ୍ଗରେ ପରିଚୟ ହୋଇଥିଲେ। ଦି ଜଣ ବଡ଼ ଦେଉଳ ବେଢ଼ାରେ ବସିଥିବା ସମୟରେ ଜଗନ୍ନାଥ ଦାସଙ୍କୁ ଭେଟିଥିଲେ। କେଉଁଠି ଭେଟିଥିଲେ? ବଟ ଗଣେଶଙ୍କ ପାଖରେ। ବଳରାମ ଦାସ ଓ ଚୈତନ୍ୟ ଏକତ୍ର ବଡ଼ ଦେଉଳ ବେଢ଼ାରେ ବଟ ଗଣେଶଙ୍କ ପାଖରେ ଜଗନ୍ନାଥ ଦାସଙ୍କୁ ଭେଟିଥିଲେ। ଅତିବଡ଼ି ଉପାଧି କିଏ କାହାକୁ ଦେଇଥିଲେ? ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି, ଜଗନ୍ନାଥଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରାଯାଇଛି। ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ବୋଲି ତାଙ୍କୁ କୁହାଯାଏ। ତ ସେହି ଅତିବଡ଼ି ଉପାଧିଟି ଜଗନ୍ନାଥ ଦାସଙ୍କୁ କିଏ ପ୍ରଦାନ କରିଥିଲେ? ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। ବଳରାମ ଦାସ କେଉଁଠାରେ ବସି ରାମାୟଣ ରଚନା କରିଥିବାରୁ ଗ୍ରନ୍ଥର ନାମ ଜଗମୋହନ ରାମାୟଣ ରଖାଯାଇଛି? କେଉଁଠାରେ ବସି ସେ ଗ୍ରନ୍ଥ ଲେଖିଥିଲେ, ଜଗମୋହନ ରାମାୟଣ ଗ୍ରନ୍ଥ ଲେଖିଥିଲେ, ଯାହାଫଳରେ ସେହି ରାମାୟଣ ଗ୍ରନ୍ଥଟିର ନାମ ଜଗମୋହନ ରାମାୟଣ ବୋଲି ରଖାଯାଇଛି? ଉତ୍ତର ହେବ ଶ୍ରୀମନ୍ଦିରର ଜଗମୋହନ ବା ନାଟ ମନ୍ଦିର ଠାରେ। ଶ୍ରୀମନ୍ଦିର ଅର୍ଥାତ୍ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଯାହା ପୁରୀରେ ଅଛି, ଶ୍ରୀମନ୍ଦିରର ଜଗମୋହନ ବା ନାଟ ମନ୍ଦିରଠାରେ ବସି ବଳରାମ ଦାସ ରାମାୟଣ ଲେଖିଥିବାରୁ ଗ୍ରନ୍ଥର ନାମକରଣ ଜଗମୋହନ ରାମାୟଣ ହୋଇଅଛି। ତ ଉତ୍ତର ହେବ ଶ୍ରୀମନ୍ଦିରର ଜଗମୋହନ ବା ନାଟ ମନ୍ଦିର ଠାରେ।
ଜଗନ୍ନାଥ ଦାସ ତାଙ୍କ ମାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ କ'ଣ ରଚନା କରିଥିଲେ? ଉତ୍ତର ହେବ ଓଡ଼ିଆରେ ଭାଗବତ। ଜଗନ୍ନାଥ ଦାସ ତାଙ୍କ ମାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଓଡ଼ିଆରେ ଭାଗବତ ରଚନା କରିଥିଲେ। ସଂସ୍କୃତ ମହାଭାରତର ଅନୁସରଣରେ ସେ ଓଡ଼ିଆରେ ଭାଗବତ ରଚନା କରିଥିଲେ। ସଂସ୍କୃତ ଭାଷା ସମସ୍ତଙ୍କର ବୁଝିବା ସପକ୍ଷରେ ନଥିଲା। ସମସ୍ତେ ସାଧାରଣ ଲୋକ ସଂସ୍କୃତ ଭାଷା ବୁଝିପାରୁନଥିଲେ। ଯେଉଁମାନେ ସଂସ୍କୃତ ଅଧ୍ୟୟନ କରୁଥିଲେ ବା ବ୍ରାହ୍ମଣ ସମାଜର ବ୍ୟକ୍ତି, ସମ୍ଭ୍ରାନ୍ତ ଶ୍ରେଣୀୟ କେତେଜଣ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ସଂସ୍କୃତ ଅନ୍ୟ କୌଣସି ବ୍ୟକ୍ତି ବୁଝିପାରୁନଥିଲେ। ତ କୃଷ୍ଣଙ୍କର ଚରିତ୍ର ଜାଣିବା ସେମାନଙ୍କୁ ଅସୁବିଧା ହେଉଥିଲା ଏବଂ ସେମାନେ ସେଥିପାଇଁ ଦୁଃଖୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଗନ୍ନାଥ ଦାସଙ୍କର ମା ଥିଲେ ଅନ୍ୟତମ। ତ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ରଚନା କରିଥିଲେ। ଓଡ଼ିଆ ଭାଗବତର ସ୍ରଷ୍ଟା କିଏ? ତ ଏଠି ଆମେ ଜାଣିପାରିବା, ଏବେ ଆମେ ଆଲୋଚନା କରିଲେ, ଓଡ଼ିଆ ଭାଗବତର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ ଦାସ। ସଂସ୍କୃତ ମହାଭାରତ ଅନୁସରଣରେ ସେ ଓଡ଼ିଆ ମହାଭାରତ ଲେଖିଛନ୍ତି। ଓଡ଼ିଆ ଭାଗବତର ଲେଖକ ଜଗନ୍ନାଥ ଦାସ। ଯଥାର୍ଥରେ ଓଡ଼ିଆ ଭାଗବତ ଓଡ଼ିଆ ଜାତିର ଜୀବନ ବେଦ, ଜାତୀୟତାର ଜୈତ୍ରବାଣୀ, ସଂସ୍କୃତିର ମନ୍ମୟ ଆତ୍ମଲିପି। ମୂଳ ସଂସ୍କୃତ, ନେକ୍ସଟ ପ୍ରଶ୍ନକୁ ଯିବା। ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା କେତେ? ସଂସ୍କୃତ ଭାଗବତ ଯାହାର ଅନୁସରଣରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ, ସେହି ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା କେତେ ରହିଛି? ଉତ୍ତର ହେବ 18,000। 18,000 ଅଟେ। କାହାର ପଦ ସଂଖ୍ୟା? ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ପଦ ସଂଖ୍ୟା କେତେ? ଯଦି ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା 18,000, ତେବେ ଜଗନ୍ନାଥ ଦାସ ଯେଉଁ ଭାଗବତ ରଚନା କଲେ ଓଡ଼ିଆରେ, ତାହାର ପଦ ସଂଖ୍ୟା କେତେ? ତାହାର ପଦ ସଂଖ୍ୟା ହେଉଛି 71,076। 71,076। ଦେଖନ୍ତୁ, 71076, 71,076। ଓଡ଼ିଆ ଭାଗବତର ପଦ ସଂଖ୍ୟା ହେଉଛି 71,076। ଜଗନ୍ନାଥ ଦାସଙ୍କ ନବାକ୍ଷରୀ ପରିବର୍ତ୍ତେ କେଉଁ ସ୍କନ୍ଧରେ 14 ଅକ୍ଷରୀ ବୃତ୍ତରେ ରଚିତ ହୋଇଛି? କେଉଁ ସ୍କନ୍ଧଟି 14 ଅକ୍ଷରୀ ବୃତ୍ତରେ ରଚିତ ହୋଇଛି? ଚତୁର୍ଥ ସ୍କନ୍ଧରେ ଥିବା ଧ୍ରୁବ ଚରିତ ପ୍ରସଙ୍ଗ। ଉତ୍ତର ହେବ ଚତୁର୍ଥ ସ୍କନ୍ଧରେ ଥିବା ଧ୍ରୁବ ଚରିତ ପ୍ରସଙ୍ଗ। ଜଗନ୍ନାଥ ଦାସଙ୍କ ଭାଗବତଟି ନବାକ୍ଷରୀ ବୃତ୍ତରେ ରଚିତ ଏବଂ ଗୁଜ୍ଜରୀ ଛନ୍ଦରେ ରଚିତ। ଆମେ ଜାଣିଛୁ ଯେ ଭାଗବତ ରଚନା କରାଯାଇଛି ନବାକ୍ଷରୀ ବୃତ୍ତରେ। କାହିଁକି ନା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଭାଗବତର ପ୍ରତ୍ୟେକ ପାଦ ବା ଲାଇନ୍ ବା ଧାଡ଼ିର ଅକ୍ଷର ସଂଖ୍ୟା 9 ହୋଇଥିବା ଯୋଗୁଁ ତାକୁ ନବାକ୍ଷରୀ ବୃତ୍ତ କୁହାଯାଏ ଏବଂ ସମ୍ପୂର୍ଣ୍ଣ ଭାଗବତ ନବାକ୍ଷରୀ ବୃତ୍ତରେ ରଚିତ। କିନ୍ତୁ କେଉଁ ସ୍କନ୍ଧଟି ରହିଛି ଯେଉଁଥିରେ 14 ଅକ୍ଷରରେ ବର୍ଣ୍ଣନା କରାଯାଇଛି, ତାକୁ 14 ଅକ୍ଷରୀ ବୃତ୍ତ କୁହାଯାଏ? ତାହା ହେଉଛି ଚତୁର୍ଥ ସ୍କନ୍ଧ। ଚତୁର୍ଥ ସ୍କନ୍ଧରେ, ଚତୁର୍ଥ ଭାଗବତର ଚତୁର୍ଥ ସ୍କନ୍ଧରେ ଯେଉଁ ଧ୍ରୁବଙ୍କର ଚରିତ୍ର ରହିଛି, ଧ୍ରୁବଙ୍କର ଚରିତ୍ରର ପ୍ରସଙ୍ଗ ରହିଛି, ତାହା 14 ଅକ୍ଷର ବିଶିଷ୍ଟ ବା 14 ଅକ୍ଷରୀ ବୃତ୍ତରେ ରଚିତ। ଜଗନ୍ନାଥ ଦାସଙ୍କ ସ୍ଥୂଳ ଶରୀରକୁ କେଉଁଠାରେ ସମାଧି ଦିଆଯାଇଥିଲା? ନେକ୍ସଟ ପ୍ରଶ୍ନ। ତ ଉତ୍ତର ହେବ ସାତ ଲହଡ଼ି ମଠ। ସାତ ଲହଡ଼ି ମଠରେ ସମାଧିସ୍ଥ ହୋଇଥିଲେ ସେ। କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ସ୍ଥୂଳ ଶରୀରକୁ ସାତ ଲହଡ଼ି ମଠଠାରେ ସମାଧି ଦିଆଯାଇଥିଲା। ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ଗ୍ରନ୍ଥଟି କେତେ ସ୍କନ୍ଧ ବିଶିଷ୍ଟ? ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ ରଚନା। ଜଗନ୍ନାଥ ଦାସଙ୍କର ଯେଉଁ ଶ୍ରୀମଦ୍ ଭାଗବତ ବା ଓଡ଼ିଆ ଭାଗବତ ଗ୍ରନ୍ଥଟି ରହିଛି, ତାହା ହେଉଛି ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ ରଚନା। ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ ରଚନା। ଭାଗବତର ପ୍ରତ୍ୟେକ ଚରଣର ଅକ୍ଷର ସଂଖ୍ୟା କେତେ? 9। ନିଶ୍ଚିତ ଭାବରେ 9, କାହିଁକି ନା ତାହା ନବାକ୍ଷରୀ ବୃତ୍ତରେ ରଚିତ ଏବଂ ପ୍ରତ୍ୟେକ ପାଦ ବା ଧାଡ଼ିର ଅକ୍ଷର ସଂଖ୍ୟା ହେଉଛି 9।
ଆପଣ ଯେତେବେଳେ ବର୍ତ୍ତମାନ ଏବେ ଆଗକୁ ଭାଗବତ ପଢ଼ିଲେ ଆପଣ ଗଣିପାରନ୍ତି ତାହାର ଅକ୍ଷର ସଂଖ୍ୟା। ତାହାର ଅକ୍ଷର ସଂଖ୍ୟା ହେଉଛି 9 ଏବଂ ତାହା ଗୁର୍ଜରୀ ଛନ୍ଦରେ ରଚିତ। ତ ଭାଗବତର ପ୍ରତ୍ୟେକ ଚରଣର ଅକ୍ଷର ସଂଖ୍ୟା ହେଉଛି 9। ରାସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି? ଦଶମ ସ୍କନ୍ଧରେ। ଦଶମ ସ୍କନ୍ଧଟିକୁ ରାସ ପଞ୍ଚାଧ୍ୟାୟୀ ନାମରେ ବର୍ଣ୍ଣନା କରାଯାଇଛି। ଓଡ଼ିଆ ଭାଗବତର ରାସ ପଞ୍ଚାଧ୍ୟାୟୀ ଦଶମ ସ୍କନ୍ଧରେ ରହିଛି। ଓଡ଼ିଆ ଭାଷା ବ୍ୟତୀତ ଜଗନ୍ନାଥ ଦାସ ଆଉ କେଉଁ ଭାଷାରେ ଅନେକ ଗ୍ରନ୍ଥ ରଚନା କରିଥିଲେ? ସଂସ୍କୃତ। ସଂସ୍କୃତ ଭାଷାରେ ମଧ୍ୟ ସେ ତାଙ୍କର ଗ୍ରନ୍ଥଗୁଡ଼ିକ ରଚନା କରିଛନ୍ତି। ଓଡ଼ିଆ ଭାଗବତରେ କେଉଁ ଦେବତାଙ୍କ ଚରିତ ବର୍ଣ୍ଣିତ ହୋଇଛି? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଚରିତ ବର୍ଣ୍ଣନା କରାଯାଇଛି ଓଡ଼ିଆ ଭାଗବତରେ। ଓଡ଼ିଆ ଭାଗବତ କେତେ ଭାଗରେ ବିଭକ୍ତ? 12 ଭାଗରେ ବିଭକ୍ତ। ଓଡ଼ିଆ ଭାଗବତ 12 ଭାଗରେ ବିଭକ୍ତ। ଓଡ଼ିଆ ଭାଗବତର ପ୍ରତି ଭାଗକୁ କେଉଁ ଆଖ୍ୟା ଦିଆଯାଇଛି ବା ତାର ଅଧ୍ୟାୟ ଗୁଡ଼ିକୁ କ'ଣ ବୋଲି କୁହାଯାଏ? ତାର ଛାନ୍ଦ ବା ବିଷୟ ଗୁଡ଼ିକୁ, ଅଧ୍ୟାୟ ଗୁଡ଼ିକୁ କ'ଣ ବୋଲି କୁହାଯାଏ? ସ୍କନ୍ଦ। ଓଡ଼ିଆ ଭାଗବତର ପ୍ରତି ଭାଗକୁ ସ୍କନ୍ଧ ଆଖ୍ୟା ଦିଆଯାଇଛି ବା ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ, ଏଇଭଳି ଭାବରେ ତାହାର ଅଧ୍ୟାୟ ଗୁଡ଼ିକୁ ନାମକରଣ କରାଯାଇଅଛି। ନଦୀ ନିର୍ଝର ଜଳନାଦ ନିବିଡ଼ ଝିଙ୍କାରି ଶବଦ, ନଦୀ ତରଙ୍ଗ ପୁଷ୍ପବନ ପବନ ଯୋଗେ କମ୍ପମାନ, କେଉଁ ଋତୁର ବର୍ଣ୍ଣନା କରାଯାଇଛି? ଏହି ପଙ୍କ୍ତି ଗୁଡ଼ିକରେ, ଭାଗବତର ଏହି ପଙ୍କ୍ତିରେ କେଉଁ ଋତୁର ବର୍ଣ୍ଣନା କରାଯାଇଛି? ବସନ୍ତ ଋତୁର ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ନଦୀ ତରଙ୍ଗ ପୁଷ୍ପବନ, ନଦୀ ନାଳ ଚାରିଆଡ଼େ ଚତୁର୍ଦିଗରେ ପୃଥିବୀ ପୃଷ୍ଠରେ କ'ଣ ହେଇଛି? ପୁଷ୍ପବନ, ଫୁଲର ସମାହାର ଦେଖାଯାଇଛି, ଫୁଲର ବଣ ହେଇଯାଇଛି। ପବନ ଯୋଗେ କମ୍ପମାନ ଏବଂ ଦକ୍ଷିଣା ପବନ ବହୁଛି। ତ ଦକ୍ଷିଣା ପବନ କେଉଁ ମାସରେ ବହିଥାଏ, କେଉଁ ଋତୁରେ ବହିଥାଏ? ବସନ୍ତ ଋତୁରେ। ସେଥିପାଇଁ ଏଠାରେ ବସନ୍ତ ଋତୁର ବର୍ଣ୍ଣନା କରାଯାଇଛି। କ୍ଷତ ହରିଣୀ ପ୍ରାୟ ହୋଇ ରବି କିରଣେ ଚାହୁଁଥାଇ, ବେଳତ ହୋଇଲା ଉଛୁର କୃଷ୍ଣ ନୋହିଲା କିମ୍ପା ଘର। ଏଠାରେ ଏହି ପଙ୍କ୍ତି ଗୁଡ଼ିକରେ, ଏଇଟା ମଧ୍ୟ ଭାଗବତର ପଙ୍କ୍ତି, ତ ପ୍ରଶ୍ନ ଅଛି ଏହି ପଙ୍କ୍ତିରେ କେଉଁ ରସର ଅବତାରଣା କରାଯାଇଛି? ତ ଆମେ ପଢ଼ିକି ଜାଣିପାରିବା, କ୍ଷତ ହରିଣୀ ପ୍ରାୟ ହୋଇ ଯଶୋଦା ଅତ୍ୟନ୍ତ ଦୁଃଖିନୀ ଥିଲେ। ରବି କିରଣେ ଚାହୁଁଥାଇ, ଦେଖି ଅନାଇ ବସିଥିଲେ କେତେବେଳେ ଶ୍ରୀକୃଷ୍ଣ ଘରକୁ ଆସିବେ। ବେଳ ତ ହୋଇଲା ଉଛୁର, ସମୟ ହୋଇଗଲାଣି, ସନ୍ଧ୍ୟା ନଇଁ ଆସିଲାଣି, ରବି କିରଣ ଚାହୁଁଥାଇ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। କୃଷ୍ଣ ନୋହିଲା କିମ୍ପା ଘର, ଶ୍ରୀକୃଷ୍ଣ କାହିଁକି ଏତେବେଳ ଯାଏଁ ଘରକୁ ଆସିଲା ନାହିଁ ବୋଲି ସେ ବ୍ୟସ୍ତ ହେଇଯାଉଛନ୍ତି। କିଏ? ଯଶୋଦା। ତ ଏଇଠାରେ ବାତ୍ସଲ୍ୟ ରସର ଅବତାରଣା କରାଯାଇଛି। ଉତ୍ତର ହେବ ବାତ୍ସଲ୍ୟ ରସର ଅବତାରଣା କରାଯାଇଛି। କେଉଁ ରସର ଅବତାରଣା କରାଯାଇଛି? ବାତ୍ସଲ୍ୟ ରସ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ କେଉଁ ଗ୍ରନ୍ଥରୁ ଆସିଅଛି ବା କାହାର ରଚନା? ତ ଦେଖନ୍ତୁ, ଅକ୍ଷର ଦେଖନ୍ତୁ, ନବାକ୍ଷରୀ ବୃତ୍ତରେ ରଚିତ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି 1 2 3 4 5 6 7 8 9, 9 ଅକ୍ଷର ବିଶିଷ୍ଟ। କେଉଁ ଗ୍ରନ୍ଥରୁ ଆସିଅଛି? ଭାଗବତ, ଶ୍ରୀମଦ୍ ଭାଗବତ, ଓଡ଼ିଆ ଭାଗବତରୁ ଆସିଅଛି। କିଏ ରଚନା କରିଛନ୍ତି? ଜଗନ୍ନାଥ ଦାସ ରଚନା କରିଛନ୍ତି। ଜଗନ୍ନାଥ ଦାସଙ୍କର ଭାଗବତରୁ ଏହି ପଙ୍କ୍ତିଟି ଆସିଅଛି। କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ଭାଗବତରେ ଯେଉଁ ଆମର 24ଟି ଗୁରୁଙ୍କର ପ୍ରସଙ୍ଗ ରହିଛି, ଆକାଶ, ପୃଥିବୀ, ଅଜଗର, ସର୍ପ, ଏ ସମସ୍ତଙ୍କୁ 24 ଗୁରୁ ଭାବରେ ଅବଧୂତ, ଗୁରୁ ଅବଧୂତ ଗ୍ରହଣ କରିଛନ୍ତି। ଭାଗବତର ଗୋଟିଏ ଅଧ୍ୟାୟ ରହିଛି ଯାହାକୁ 24 ଗୁରୁ ପ୍ରସଙ୍ଗ କୁହାଯାଏ। ଏହି ପଙ୍କ୍ତିଟି, ଭାଗବତର ଏହି ପଙ୍କ୍ତିଟି 24 ଗୁରୁ ପ୍ରସଙ୍ଗରେ ଅଜଗର ସର୍ପକୁ ଗୁରୁ ଭାବରେ ଗ୍ରହଣ କରାଯାଇଛି ବୋଲି ଏଠାରେ ବର୍ଣ୍ଣନା କରାଯାଇଛି ଏବଂ ଅଜଗର ସର୍ପକୁ ଗୁରୁ ଭାବରେ ଗ୍ରହଣ କରି ଏହି ପ୍ରସଙ୍ଗର ବା ଏହି ପଙ୍କ୍ତିର ଅବତାରଣା କରାଯାଇଛି। ତ ଏହି ପଙ୍କ୍ତିଟି ଆସିଛି ଭାଗବତର 24 ଗୁରୁ ପ୍ରସଙ୍ଗରୁ। ଯଯାତି ଉପାଖ୍ୟାନଟି ରାମାୟଣ, ବଳରାମ ଦାସଙ୍କ ଲିଖିତ ରାମାୟଣର କେଉଁ କାଣ୍ଡରୁ ଆସିଅଛି?
ଉତ୍ତରାକାଣ୍ଡ, ଜଗମୋହନ ରାମାୟଣର ଉତ୍ତରାକାଣ୍ଡରୁ ଆସିଅଛି। ଯଯାତି ଉପାଖ୍ୟାନ ରହିଛି ରାମାୟଣରେ, ତାହାର କେଉଁ କାଣ୍ଡ? ଜଗମୋହନ ରାମାୟଣର ଯାହା ବଳରାମ ଦାସ ଲେଖିଥିଲେ, ତାଙ୍କର ଉତ୍ତରାକାଣ୍ଡରୁ ଆସିଅଛି। ଜଗମୋହନ ରାମାୟଣର ଉତ୍ତରାକାଣ୍ଡରୁ ଯଯାତି ଉପାଖ୍ୟାନଟି ଆସିଅଛି। ତ ଆଜି 40ଟି ପ୍ରଶ୍ନ ପଞ୍ଚସଖା ଯୁଗର ଭାଗ 1ରେ କେବଳ ଜଗନ୍ନାଥ ଦାସ ଏବଂ ବଳରାମ ଦାସଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ତ ପଞ୍ଚସଖା ସାହିତ୍ୟ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କର ପରିଚୟ ଏବଂ ତାଙ୍କର ସୃଷ୍ଟି ସମ୍ଭାର ବିଷୟରେ କେତୋଟି ସର୍ଟ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କୁ କହିଦେବି, ଯାହା ଆପଣମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉପଯୋଗୀ ହୋଇପାରିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ଦେଖା କରିବି ମୁଁ। ତ ବିଦାୟ, ନମସ୍କାର, ଜୟ ଜଗନ୍ନାଥ।